କେମିତି ହେବ ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ? କେମିତି ରହିବ ପ୍ରକ୍ରିୟା? କ'ଣ ରହିବ ମୂଲ୍ୟାୟନର ମାନଦଣ୍ଡ? ଆଜି ଏନେଇ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ଉଭୟ ବୋର୍ଡ କର୍ତ୍ତୃପକ୍ଷ। ତେବେ ସିବିଏସ୍ଇ ବୋର୍ଡ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ଯଥାକ୍ରମେ 30, 30, 40 ଅନୁପାତରେ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ମୂଲ୍ୟାୟନ ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ବିଶେଷଜ୍ଞ କମିଟି ଗଠନ କରିଥିଲା ସିବିଏସ୍ଇ। ବିକଳ୍ପ ମୂଲ୍ୟାୟନ ନେଇ ବିଶେଷଜ୍ଞ କମିଟି ବିଚାର ବିମର୍ଶ କରିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଦଶମ, ଏକାଦଶ ଶ୍ରେଣୀର ମୋଟ ମାର୍କର 30% ଏବଂ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷାର ଫଳାଫଳ ଉପରେ 40% ମାର୍କ ମିଶାଯାଇ ଚୂଡ଼ାନ୍ତ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ବିଶେଷଜ୍ଞ କମିଟି ପକ୍ଷରୁ ମଧ୍ୟ ଏନେଇ ସହମତି ପ୍ରକାଶ ପାଇଥିବା ସୂଚନା ମିଳିଛି। 2 ସପ୍ତାହ ଭିତରେ ମୂଲ୍ୟାୟନ ମାନଦଣ୍ଡ ସମ୍ପର୍କରେ ରିପୋର୍ଟ ଦେବାକୁ ଗତ 3 ତାରିଖରେ ସିବିଏସ୍ଇ ଏବଂ Council for the Indian School Certificate Examination ବା ଆଇସିଏସ୍ଇକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତ ଜୁନ୍ 1 ତାରିଖରେ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ବାତିଲ ନେଇ ଘୋଷଣା ହୋଇଥିଲା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ବାତିଲ ହୋଇଥିଲା ପରୀକ୍ଷା। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଆଶୁତୋଷ, ଆଉ କିଛି ଅପଡେଟ୍ ଖବରରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହିଲେ, ସିବିଏସ୍ଇ ଏବଂ ଆଇସିଏସ୍ଇ ଦୁଇଟି ଯାକ ବୋର୍ଡ ତରଫରୁ ଆଜି ତାଙ୍କର ମୂଲ୍ୟାୟନର ଯୋଉ ପ୍ରକ୍ରିୟା ରହିବ, କେତେ ପରସେଣ୍ଟ ମାର୍କ ନେବେ, କୋଉ କ୍ଲାସରୁ ନେବେ, ସେଇ ଦୃଷ୍ଟିରୁ ଯୋଉ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା, ସେ ବିଶେଷଜ୍ଞ କମିଟି ସାଙ୍ଗରେ କଥାବାର୍ତ୍ତା ହୋଇ ଗୋଟେ ଫର୍ମୁଲା ସିବିଏସ୍ଇ ତରଫରୁ ବାହାର କରାଯାଇଛି, ଯୋଉଟାରେ କି ଆଇସିଏସ୍ଇ ର ମଧ୍ୟ ତାଙ୍କର ସହମତି ରହିଛି, ଯୋଉଥିରେ ଦଶମ ଶ୍ରେଣୀର ଯୋଉ ପରୀକ୍ଷା ଥିବ ତାର 30% ଆଭରେଜ, ଏକାଦଶ ଶ୍ରେଣୀର 30% ଆଭରେଜ ଏବଂ ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷାର ଯୋଉ ରହିଥିଲା ସେଥିରୁ 40% ଆଭରେଜ, ଏଇଭଳି ଗୋଟିଏ ଫର୍ମୁଲା ବାହାର କରିଛନ୍ତି ଏବଂ ସେଟିକୁ ସୁପ୍ରିମକୋର୍ଟକୁ ଆଜି ଦିଆଯିବ। କାରଣ ପରୀକ୍ଷା କ୍ୟାନସେଲ ହବା ପରେ, ଦ୍ୱାଦଶ ଶ୍ରେଣୀର ପରୀକ୍ଷା କ୍ୟାନସେଲ ହବା ପରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ସେମାନେ ତାଙ୍କର ମୂଲ୍ୟାଙ୍କନକୁ ନେଇ ଚିନ୍ତାରେ ଅଛନ୍ତି, ସେଇ ଦୃଷ୍ଟିରୁ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଆଜି ଦୁଇଟି ବୋର୍ଡ ତରଫରୁ ଯୋଉ ଦିଆଯିବ 30, 30, 40ର ଫର୍ମୁଲା, ଦଶମ, ଏକାଦଶ ଏବଂ ଦ୍ୱାଦଶ ପ୍ରି ବୋର୍ଡର ଯୋଉ ପରୀକ୍ଷା ଗୁଡ଼ିକର ଯୋଉ ମୂଲ୍ୟାଙ୍କନ, ସେଇଟା ଗୋଟେ ଆଭରେଜ କାଢିକିରି ଦିଆଯିବ ସୁପ୍ରିମକୋର୍ଟକୁ ଗୋଟେ ଫର୍ମୁଲା। ଆଉ ଗୋଟିଏ କଥା ମୁଁ ପ୍ରବୀଣ କହି ରଖେ, ଜୁନ 28 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ତାର ମୂଲ୍ୟାଙ୍କନର ଯୋଉ ପ୍ରକ୍ରିୟା ଆରମ୍ଭ ହବ ଏବଂ ମାର୍କ ଦବା ପାଇଁ ବୋର୍ଡ ମାନଙ୍କୁ କହିଦେଇଛି ଏବଂ ସେଠାରେ ସେମାନେ ଜୁନ 28 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ଆଭରେଜ ମାର୍କ ଦଶମ, ଏକାଦଶ ଏବଂ ଦ୍ୱାଦଶ 30, 30 ଏବଂ 40% ଯୋଉ ରହିଛି, ସେଟାର ତାରିଖଟିକୁ ଜୁନ 28 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି ଏବଂ ଜୁଲାଇ 20 ସୁଦ୍ଧା ପରୀକ୍ଷାର ପୁରା ରେଜଲ୍ଟ, ଦ୍ୱାଦଶ ପରୀକ୍ଷାର ପୁରା ରେଜଲ୍ଟ ଯୋଉ ବି ମୂଲ୍ୟାଙ୍କନ ଭିତ୍ତିରେ ହଉ ତାର ବାହାର କରିବାକୁ ଆଇସିଏସ୍ଇ ବୋର୍ଡ ମଧ୍ୟ ତାଙ୍କର ପ୍ରସ୍ତୁତି କରିଛି।
ଆଶୁତୋଷ, ସବୁଠୁ ବଡ଼ କଥା 30, 30, 40 ଅନୁପାତରେ ମୂଲ୍ୟାୟନ କରାଯିବ ବୋଲି କୁହାଯାଉଛି ଏବଂ ବିଶେଷଜ୍ଞ କମିଟି ମାନଙ୍କ ମଧ୍ୟରେ ବି ଏକଥା ସହମତ ରହୁଛି। ଆଶା କରିପାରିବା ଏହା ଚୂଡ଼ାନ୍ତ ହୋଇପାରେ?
ନିଶ୍ଚିତ ଭାବରେ ବିଶେଷଜ୍ଞ କମିଟି ଯୋଉ 13 ଜଣିଆ ବିଶେଷଜ୍ଞ କମିଟି ବସିଥିଲେ, ସେମାନେ ସିବିଏସ୍ଇ ବୋର୍ଡ ହଉ, ଆଇସିଏସ୍ଇ ବୋର୍ଡ ହଉ ବା ଯୋଉ ରାଜ୍ୟମାନଙ୍କରେ ଯୋଉ ରହିଛି ବୋର୍ଡ ଗୁଡ଼ିକ, ଅଲଗା ଅଲଗା ବୋର୍ଡ, ସେଠି ମଧ୍ୟ ତାଙ୍କ ସାଙ୍ଗରେ ବିଚାର ବିମର୍ଶ ହେଇଥିଲା ଏବଂ ଗୋଟିଏ ମୂଲ୍ୟାଙ୍କନର ଗୋଟିଏ ଫର୍ମୁଲା ଆଜି ସୁପ୍ରିମକୋର୍ଟକୁ ଦିଆଯିବ ସିବିଏସ୍ଇ ତରଫରୁ ଏବଂ ଆଇସିଏସ୍ଇ ତରଫରୁ। ଏବଂ ସୁପ୍ରିମକୋର୍ଟ ତାପରେ ଯେତେବେଳେ ଦେଖିବେ ବିଶେଷଜ୍ଞଙ୍କର ରାୟ ଏବଂ ଏଥିରେ ସମସ୍ତ board, CBSE board, ICSE board ଏବଂ ରାଜ୍ୟମାନଙ୍କରେ ଯୋଉ ଯୋଉ ଅଲଗା ଅଲଗା ବୋର୍ଡ ରହିଛି ତାଙ୍କର ସହମତି ରହିଛି, ତାରି ଭିତରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗୋଟେ ଫଇସଲା ନେବେ। ଯଦି
ସିବିଏସ୍ଇ କର୍ତ୍ତୃପକ୍ଷ କେତେବେଳେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେଉଛନ୍ତି ଏବଂ ରିପୋର୍ଟ ଦେବା ପରେ ପରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।